ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତ ଭାବିଲି ଆଜି କିଛି ଭିଡ଼ିଓ ବନେଇ ନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯାଜପୁରରେ। ତ ଯାଜପୁରରେ ଆସି ପହଞ୍ଚିଗଲା ପରେ ରାକେଶଙ୍କ ଘରେ ପହଞ୍ଚିଲା ପରେ ତ ଆମେ ଦିଦିର ମୋର ରାକେଶର ମିଶିକିରି ଝିଅର ବୁଲିବାକୁ ବାହାରିଲୁ କାଳୀ ପୂଜା ଦେଖିବାକୁ। ତ କାଳୀ ପୂଜା ଦେଖିବାକୁ ଯିବା ବାଟରେ ଏଠି ଲକ୍ଷ୍ମୀ ପୂଜା ହେଉଥିଲା। ଯେହେତୁ ଲକ୍ଷ୍ମୀଙ୍କର ଏଠି ସ୍ଥାପନା ହେଇଥିଲା, ଆମେ ଭାବିଲୁ ଏଠି ବି ଟିକେ ଦର୍ଶନ କରିନେବୁ। ତ ସେଇଠି ଆମେ ଟିକେ ଦର୍ଶନ କରିନେଲୁ ଆଉ ସେଇଠି ଟିକେ ବୁଲାବୁଲି ବି କଲୁ। ତାପରେ ଆମେ ବାହାରିଗଲୁ କାଳୀ ପୂଜା ଦେଖିବାକୁ। ତ ଯାଜପୁରରେ ବହୁତ ବଡ଼ ଆକାରରେ ହୁଏ କାଳୀ ପୂଜା, ତ ଆପଣମାନେ ଜାଣିଛନ୍ତି ନିହାତି। ତ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ କେବେ ବି ଯାଜପୁର ଆସନ୍ତୁ। ତ ୟାଠାରୁ ଆହୁରି ଏବେ ଯେଉଁଠି ମୁଁ ଦେଖାଉଛି, ସେଇଟା ହେଉଛି ରାକେଶଙ୍କ ଗାଁରେ ହେଉଛି କାଳୀ ପୂଜା। ତ ଆଉ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଦେଖେଇବି, ତ ସେତେବେଳେ ଦେଖିବେ ନା ପୁରା ଯାଜପୁର ଟାଉନରେ ହେଉଛି କାଳୀ ପୂଜା, କେତେ ସୁନ୍ଦର ହେଉଛି। ତ ସବୁ କିଛି ଏ ଭିଡ଼ିଓରେ ମୁଁ ସେୟାର କରିଛି। ତ ଆପଣମାନଙ୍କ ପାଇଁ ବହୁତ ଦିନ ହେଲାଣି ଯେହେତୁ ମୁଁ ଭିଡ଼ିଓ ବନେଇ ନଥିଲି, କିଛି ବି ସେୟାର କରିନଥିଲି, ଏତେ ସାରା ବ୍ୟସ୍ତରେ ଥିଲି ଆଉ ବୁଲାବୁଲି କରୁଥିଲି, ମୋତେ ସମୟ ହିଁ ହେଉନଥିଲା। ତ ଭାବିଲି ଯେହେତୁ ଭିଡ଼ିଓ ଗୁଡ଼ା ଏତେ କଷ୍ଟ କରି ଯେହେତୁ ବନେଇଛି, ତ ନିହାତି ମୁଁ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଦେଖିକିରି ଆପଣମାନଙ୍କ ମତାମତ ମୋତେ ନିହାତି ଜଣାଇବେ। ତ ଏବେ ଆମେ ଆସି ପହଞ୍ଚିଗଲୁ କାଳୀ ପୂଜାରେ। ତ ଦେଖନ୍ତୁ, ଏତେ ସୁନ୍ଦର ଭାବେ ତାଙ୍କ ଗାଁରେ କାଳୀ ପୂଜା ହୁଏ ମୁଁ କେବେ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ବହୁତ ହି ଭଲ ଲାଗିଲା ମୋତେ। ତ ନିହାତି ଆପଣମାନେ ଆସନ୍ତୁ ଯାଜପୁର, ଆଉ ତାଙ୍କ ଗାଁରେ ଏମିତି କାଳୀ ପୂଜା ଏତେ ସୁନ୍ଦର ସେ ହେଉଥିଲା, ଏତେ ସୁନ୍ଦର ସେ ସଜା ହେଇଥିଲା। ବହୁତ ସାରା ବହୁତ ଖାଇଲୁ, ମଜାମସ୍ତି କଲୁ ବହୁତ ହି। ଏଇଠି ମୁଁ ଆସିଲି ମାଆଙ୍କ ଦର୍ଶନ କରିବାକୁ। ତ ଏବେ ମୁଁ ମାଆଙ୍କ ଦର୍ଶନ କରୁଛି। ମାଆଙ୍କ ଦର୍ଶନ ପରେ ଆମେ ଯାଇକି କୁଆଡ଼େ ବୁଲାବୁଲି କରିବୁ, କିଛି କିଣାକିଣି କରିବୁ, ପରେ ଯାଇକି ଆମେ କିଛି ଖାଇବୁ।
ଧନ ପଳିଆ, ଧନ ଧନ, I I I I.
ଅପେକ୍ଷା କରିବେ ନା?
ଛିଡ଼ା କରିବା ନା।
ବସିକି।
ଏଇ ଧନିଆ, ଏଇଟା ଏ, ଏଇଟା ବି।
ଏଟା ସି।
ଏଇ, 1 2 କିଏ ସବୁ ବାହାର କର। ଏଇ, ବାହାର କର 1 2।
1 2 ଆଗ ନାହିଁ ଏ ବିଷୟ ସବୁ।
ନାଇଁ।
ମାମୁଁ।
ଆଉ ଆଣ।
ମାମୁଁ।
ଆରେ କି କାଳିରେ କି ତା ପୁଅ ତ।
କ'ଣ ପକେଇବ ଦେଖ, ଏଗୁଡ଼ା ଜଷ୍ଟ ଟିକେ ଟିକେ କର ଆଉ ସବୁ।
ଏଗୁଡ଼ା ହେଉଛି ବା, ଏଟା ସ୍ପିଡ଼ି କରିବାକୁ ପଡ଼ିବ, ଛୋଟ କଲେ ପାଗଲା। ଏଟା ମାନେ ଏମିତି ଖାଲି ଦେଖିଲେ ଲୋକ କ'ଣ ବୋରିଂ ହେଇଯିବେ।
ଆଉ ଫେରେ କ'ଣ ଦେଖିବ?
ଏଇ କାଳୀ ବଜାର ଏଇ ସବୁ, ଆଉ ବଜାର କେତେ ଭିଡ଼, କେତେ ଦୋକାନ, ଏଇଗୁଡ଼ା ସବୁ ଦେଖିବା କଥା ଆଉ କ'ଣ।
ଆଉ ବନ୍ଦ କରିଦିଅ।
ଇଏଟା ବେଶୀ ଟ୍ରାଭେଲିଂ ହେଇଯିବ ନା, ଟ୍ରାଭେଲର କିଏ କ'ଣ ଯାଉଛି ରୋଡ଼ କରିବ କି ତାକୁ ଦେଖିବ, ସ୍କିପ୍ କରିଦେବେ।
ଆଉ କାହିଁ କର?